ଚନ୍ଦ୍ରପୁର ବ୍ଲକରେ ଏବେ ବି ଅପପୃଷ୍ଟିର ଶିକାର ହେଉଛନ୍ତି ଶିଶୁମାନେ। ଯାଜପୁର ଜିଲ୍ଲାର ନଗଡ଼ାର ନଗ୍ନ ଚିତ୍ରକୁ ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଏବଂ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି। ଅପପୃଷ୍ଟିର ଶିକାର ହୋଇଥିବା ଏଠାକାର ଶିଶୁମାନେ ନଗଡ଼ାର ଦୃଶ୍ୟକୁ ମନେ ପକାଇ ଦେଉଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହାଗାଡ଼ାରେ ଦେଖିବାକୁ ମିଳିଛି ନଗଡ଼ା ଭଳି ଏକ ଦୃଶ୍ୟ। ମା ଓ ଶିଶୁଙ୍କ ଅପପୃଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚନ୍ଦ୍ରପୁର ବ୍ଲକର ବ୍ରାହାଗାଡ଼ା ଗ୍ରାମରେ ଏହି ଚିତ୍ର ବୟାନ କରୁଛି ଏକ ଭିନ୍ନ ଦୃଶ୍ୟ। ଏଠାରେ ମାତୃ ଏବଂ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳରୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳର ବ୍ରାହାଗାଡ଼ା ଗ୍ରାମରେ ବସବାସ କରନ୍ତି 22 ଆଦିବାସୀ ପରିବାର। ସେଥିମଧ୍ୟରୁ ରାଟାଙ୍ଗି ଗୁରୁଡୁକା ଏବଂ ପତ୍ନୀ ରୀତା ଗୁରୁଡୁକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଗତ 8 ମାସ ତଳେ। ଅପପୃଷ୍ଟି ଯୋଗୁଁ ତାଙ୍କ ପତ୍ନୀ ଶିଶୁ ଜନ୍ମ ଦେବାର ସପ୍ତାହ ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ। ରୀତାଙ୍କ ମୃତ୍ୟୁ ପରେ ଏବେ ଏହି ଶିଶୁକୁ ଲାଳନ ପାଳନ କରୁଛନ୍ତି ତାର ଜେଜେମା। ଅଭାବ ଅନାଟନରେ ପଡ଼ି ଶିଶୁଟିର ଯତ୍ନ ନେଇ ନ ପାରୁଥିବା ବେଳେ ସରକାରୀ ସାହାଯ୍ୟ ମଧ୍ୟ ଏମାନଙ୍କ ପାଇଁ ଏବେ ସାତ ସପନ ହୋଇପଡ଼ିଛି। ପାହାଡ଼ି ଇଲାକା ଅଞ୍ଚଳ ହୋଇଥିବାରୁ ଅପପୃଷ୍ଟିର ଶିକାର ହୋଇଥିବା ଶିଶୁମାନଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଭଲ ଯତ୍ନ। ରେଡ୍ ଜୋନ୍ର ଶିଶୁମାନଙ୍କୁ ପ୍ରତ୍ୟେକ ଦିନ ଆସି ଅଙ୍ଗନବାଡ଼ି କର୍ମୀମାନେ ଶିଶୁମାନଙ୍କର ସମସ୍ତ ଦାୟିତ୍ୱ ବୁଝିବା ସରକାରଙ୍କ କଡ଼ାକଡ଼ି ନିୟମ ଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଆସି ଶିଶୁଟିକୁ ଯତ୍ନ ନେଉଥିବା କହିଛନ୍ତି ଗ୍ରାମବାସୀ। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ସେ ବୁଡୁବାଲି ପଞ୍ଚାୟତର ବ୍ରାହାଗାଡ଼ା ଗ୍ରାମର ବୁଡୁ କୁଡଲୁକାଙ୍କ 1 ବର୍ଷ 6 ମାସର ଶିଶୁପୁତ୍ର ଏଲିଓ ଗୁଲୁଡୁକା ମଧ୍ୟ ଏବେ ଅପପୃଷ୍ଟିର ଶିକାର ହୋଇଛନ୍ତି। କେବଳ ଏ ଦୁଇଟି ଉଦାହରଣ ନୁହେଁ, ଏପରି ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଅପପୃଷ୍ଟିର ଶିକାର ହୋଇ ଅବହେଳିତ ଅବସ୍ଥାରେ ଆଜି ବି ପଡ଼ି ରହିଛନ୍ତି, ଯାହାକି ଚନ୍ଦ୍ରପୁର ଅଞ୍ଚଳର ଦୃଶ୍ୟକୁ ସ୍ପଷ୍ଟ ବୟାନ କରୁଛି। ଶିଶୁ ଏବଂ ମାଆମାନଙ୍କର ଅପପୃଷ୍ଟି ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି କରାଯାଉଛି। ହେଲେ ପ୍ରଶାସନର ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଏବଂ ମାତୃମଙ୍ଗଳ ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମେ ଚନ୍ଦ୍ରପୁର ସିଡିପିଓଙ୍କ ମତାମତ ନେବା ପାଇଁ 2 ଦିନ ଧରି ଯୋଗାଯୋଗ କରିବା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।